ଏମିତି ହଉ କଣ ଅସୁବିଧା କଣ ହେଲା ନା ଟିକେ ଖରାପ ହେଇଯିବ କଣ ହେଲା?
ସେ କ'ଣ ଏମିତି କ'ଣ ତୁମେ? ହଁ।
ଏମିତି ରୋଷେଇ। ଏଇ ଗୋଟି ଏଇଟା ବୋଧେ ପକେଇବ ଭାଇ ନାଇଁ?
ଚିନି କାଇଁ?
ତେଲ ଏ ଚିନି। ତୁ ତୋ ହିସାବରେ ସେ ତାଙ୍କ ହିସାବରେ ଯାହା ଜିନିଷ ରଖିଥିବ। ଏ ସୋରିଷ ତେଲ ତୁମେ ଯାହା ରୋଷେଇ କରୁଛ, ଧର ତେଲ ସର୍ଟ ହେଲା, ପଛରେ ସୋରିଷ ତେଲ ପକେଇଦବ, ପୁରା ତରକାରୀ ଖରାପ କରିବ।
ହୁଁ। ହୁଁ। ହଁ।
ମାନେ ଏଇ ସୋରିଷ ତେଲ ଏତେ ଗୋଟେ ପୋଟା ଗନ୍ଧ ଆସିବ, ଖାଇପାରିବନି।
ହୁଁ ହୁଁ।
ସେଥିପାଇଁ ସୋରିଷ ତେଲ କହି ଯାହା ପକେଇବ ଫାଷ୍ଟ ପକେଇବ, ଆଉ ପଡ଼ିବନି ତାପରେ। ଲୁଣ।
ଚିନି ଲୁଣ ନାଇଁ?
ଚିନି ଲୁଣ ଆଉ ଚିନି ଲୁଣ କାଇଁ? କୋଉଠି ଖାଉଛୁ ଲୁଣ?
ତା ଦେହରେ ହଳଦୀ ଲୁଣ ବି ପକେଇଦେବେ, ପକେଇଦେବେ।
ହଁ।
ପକେଇଦେବେ।
ଚିନି ଭାଇ କଲର କରେ ନା?
ସେଟା ଠିକ୍ ସେ କଲର୍ ନ କଲା ମିଠା ଲାଗିବ ତରକାରୀ।
ବେଶୀ ଚିନି ହେଲେ ମିଠା ଲାଗିବ, କମ ଚିନି ହେଲେ।
ଏ ସବୁ ପରିସ୍ଥିତି ଏମିତିଆ ସବୁ।
ନା, ଏଇଟା କିନ୍ତୁ ଠିକ କଥା ସେ କହିଥିଲା ସେ ଲୋକଟା, ସେ ସାର୍।
ବିକାଶ UPS ପଢ଼ଉଛି।
ତମେ ଜବରେ ସେଇ ହେଲାନି, ଛୁଆ ଗ୍ରାଜୁଏସନ୍ କଲା କି ତମେ ମେଡ଼ିକାଲ କର, ଯାହା କର।
ଯିଏ ଜବ୍, ଯାହା ପାଖରେ ତୁମେ ଜବ୍ କରୁଛ, ସିଏ ଗୋଟେ କ'ଣ ମୁଣ୍ଡିଟେ କି?
ସିଏ ବି ତା ବାପା।
ସିଏ ବି କୋଉଠି ନା କୋଉଠି ଗୋଟେ ପାଠ ପଢ଼ିଥିବ, ସିଏ ଚାକିରି କରୁଛି, ସିଏ ଶଳା ଇଞ୍ଜିନିୟର IIT NITକୁ ରଖୁଛି।
ହଁ। ଆଉ
ଆଉ ତମେ କରିକି ସେ IIT NITକୁ ରଖିଲେ କ'ଣ ଅସୁବିଧା?
ନା। ମନେକର ଏଇ ଶ୍ୱଶୁରଙ୍କର ସିନା।
ମୁଁ ଗୋଟେ ଭାବିଥିଲି ତାଙ୍କର ସବୁଠାରୁ ପ୍ଲସ୍ ପଏଣ୍ଟ ମାନେ
ସନ୍ଧ୍ୟା ହେଇଯିବ। ହୁଁ ବା।
ସେଠି ଦେଖିବ, ଘିଅ ପକେଇବ।